ଲୟୋଲା ସ୍କୁଲ ଭୁବନେଶ୍ୱର ଏହାର ସିଲଭର ଜୁବଲି ଅବସରରେ ଶନିବାର ଅଗଷ୍ଟ 16, 2025ରେ ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ପୁରାତନ ଛାତ୍ର ଆଦିତ୍ୟ ସାହୁଙ୍କର ସ୍ମୃତିରେ ତାଙ୍କର ଅଟଳ ମନୋଭାବ, ନିରନ୍ତର ଅଧ୍ୟୟନ ଓ କୁଇଜିଂ ପ୍ରତି ଥିବା ଆଗ୍ରହକୁ ମନେ ପକାଇ ଆଦିତ୍ୟ ମେମୋରିଆଲ ଫାଉଣ୍ଡେସନର ମିଳିତ ଉଦ୍ୟମରେ ଆଦିତ୍ୟ ମେମୋରିଆଲ କୁଇଜ୍ର 15ତମ ସଂସ୍କରଣର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ସଦସ୍ୟ, ଦିଗପହଣ୍ଡି ବ୍ରହ୍ମପୁର ବିଧାୟକ ମାନ୍ୟବର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଆଦିତ୍ୟ ମେମୋରିଆଲ ଫାଉଣ୍ଡେସନର ଶ୍ରୀ ମିହିର ସାହୁ, ଆଦିତ୍ୟ ମେମୋରିଆଲ ଫାଉଣ୍ଡେସନର ସଦସ୍ୟ ଶ୍ରୀମତୀ ଜୟଶ୍ରୀ ସାହୁ, ଲୟୋଲା ସ୍କୁଲ ଭୁବନେଶ୍ୱରର ରେକ୍ଟର ଫାଦର ଅଗଷ୍ଟିନ, ଅଧ୍ୟକ୍ଷ ଫାଦର ଏ ଅମଲାଡସ୍ ସେମାନେ ପ୍ରମୁଖ ଯୋଗଦାନ କରିଥିଲେ। ଲୟୋଲା ସ୍କୁଲ ଭୁବନେଶ୍ୱରର ଅଧ୍ୟକ୍ଷ ଫାଦର ଏ ଅମଲାଡସ୍ ଆଦିତ୍ୟଙ୍କର ସ୍ମୃତିଚାରଣ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଏହି କୁଇଜ୍ରେ 22ଟି ସ୍କୁଲର ପ୍ରତିନିଧିତ୍ୱ କରୁଥିବା 174 ଜଣ ଉତ୍ସାହୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସମ୍ମାନିତ କୁଇଜ୍ ମାଷ୍ଟର ଶ୍ରୀ ମାନସ ନାୟକଙ୍କ ଦ୍ୱାରା ଉପସ୍ଥାପିତ ବିଷୟ ଉପରେ ବୌଦ୍ଧିକ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଥିଲେ। Bureau report, SM news.